ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ତ ସମସ୍ତେ ଗାଧୋଇ ସାରିବେଣି ନା? ଆଜି ତ ସଂକ୍ରାନ୍ତି। ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଠାକୁର ଆଜି ରବିବାର ସୂର୍ଯ୍ୟର ପୂଜା ଥିଲା, ତାକୁ ବି ସାରି ଏବେ ଛାତ ଉପରେ ଆସିଛି। ଶୀତଟା କମିଥିଲା, ପୁଣି ହଠାତ୍ ଶୀତ ପଡ଼ୁଛି, ପବନଟା ଜୋର ଦେଉଛି। ସେଥିପାଇଁ ମୁଁ ଛାତ ଉପରକୁ ଆସିଛି ଟିକେ ପବନରେ ବୁଲି। ମାନେ ତ ଖରା ହେଉଛି, ଟିକେ ଖରା ବାଜିଲେ ଭଲ ଲାଗୁଛି। ମୁଣ୍ଡଟା ବି ଓଦା ଅଛି, ଶୁଖେଇନି। ଝିଅ ଏବେ ଶୋଇଛି ଘରେ, ଆଉ ମୁଁ ଏଇ ଛାତ ଉପରେ ବୁଲୁଛି। ଝିଅ ଉଠିଲେ ତାକୁ ଗାଧେଇ ଦେବି, ତାଙ୍କର ତାର କାମ ଅଛି, ଖୁଆଇଦେବି, ତାର ସବୁ କରିବି। ସେଥିପାଇଁ ମୁଁ କହିଲି ଛାତ ଉପରେ ବୁଲି ଆସିବା, ତାପରେ ଯିବା କାମ କ'ଣ କରିବା। ଆଉ କ'ଣ, ଜୋର ଶୀତ ଲାଗୁଛି ନା, ଏ ଖରାରେ ଟିକେ ବୁଲିବାକୁ ଭଲ ଲାଗୁଛି। ଆଉ ତ ସକାଳୁ ରାତିରୁ ଉଠିକି କାମ ସବୁ ସରିଗଲାଣି। ରାତିରୁ 4ଟାରୁ ଉଠି ଗାଧେଇ ଠାକୁର ପୂଜି, ଠାକୁର ପାଇଁ ସଂକ୍ରାନ୍ତି ଆଜି ଭୋଗ ହେରିକା ଦେଇ, ଆଜି ରବିନାରାୟଣ ପୂଜା ଥିଲା, ତାକୁ ପୂଜା ସାରି ସବୁ କାମ ସରିଗଲାଣି। ଝିଅର କପଡ଼ା ପତ୍ର, ଡ୍ରେସ୍ ପତ୍ର ବି ଧୋଇ ଦେଇଛି। ଦେଖନ୍ତୁ, ସବୁ କାମ ସରିଗଲାଣି ଆଜି। ଖାଲି ଝିଅ ଉଠିଲେ ତା କାମ କରିବା, ଆଉ କ'ଣ କରେ। ଏଇ ଶୀତ ଦିନେ ଟିକେ ଟିକେ ଖରା ହେଉଥିବ, ପବନ ଦେଉଥିବ, ବାହାରେ ବୁଲିବାକୁ କି ବସିବାକୁ ଭଲ ଲାଗେ। ସେଥିପାଇଁ ଟିକେ ବସିଛି, ଭଲ ଲାଗୁଛି। ଖରା ବି କାଟୁନି, ଭଲ ଲାଗୁଛି। ସେଥିପାଇଁ ଟିକେ ବୁଲୁଛି ଛାତ ଉପରେ। ଆଉ ଏତେବେଳ ହେଇଗଲାଣି, ଆସି ଛାତ ବସି। ଚାଲ ଯିବା ଦେଖିବା, ଝିଅ ଯଦି ଉଠି ଯାଇଥିବ ତାର ତାକୁ ଖୁଆଇ ଗାଧେଇ ତା କାମ ସାରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଟାଟା। ଝିଅ ଏବେ ରେଡ଼ି ହେଇଗଲାଣି, ଗାଧେଇ ପାଧେଇ ସବୁ ସରିଗଲାଣି ତାର, ରେଡ଼ି ହେଇଗଲାଣି। ଯାହା ଧରୁଛି ପାଟିରେ ପୁରେଇ ଦେଉଛି ତାକୁ ନେଇକିରି। ଆଉ ଚାଲ ଯିବା, ରୋଷେଇ କ'ଣ କରିବା ଦେଖିବା। ପୁରା ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ବାହାରିଗଲାଣି ମାମା ମୋର, ବୁଲିବାକୁ ଯିବ। ଆଉ ଯିବ ଦାଣ୍ଡରେ ଟିକେ ବୁଲିବ, ଖେଳିବ, ତା ଗାଡ଼ିରେ ବସିକି ଖେଳିବ। ଆଉ ରୋଷେଇ କରିବି। ଆଉ ରୋଷେଇ ଘରକୁ ଆସିଲି। ଆଜି ତ ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ଖଟା ହେରିକା କରିଦେବା। ଚାଲ, କ'ଣ ରୋଷେଇ କରିବା। ଇଏ କହୁଛି ମୋ ସାଙ୍ଗେ ରୋଷେଇ କରିବ। ଆଜି କ'ଣ ରୋଷେଇ ହବ? ଖାଇସାରିଲୁଣି ତୁ? ନେ ଝିଅକୁ ଦ, ମୁଁ ଦେଖିବି କ'ଣ କରିବି ରୋଷେଇ।
ଖୁସି ତ, ମୁଁ ତ ଖୁସି ଅଛି, ମନା ଖୁସି, ମୁଁ ଖୁସି ଅଛି।
ରହ, କାହିଁ କାନ୍ଦୁଛୁ? ସିଝା ବା ଚକଟି ଦଉଛି। ଏଇଥିରେ ଘଷିଦେଲେ ସିଝାଟା ଭଲ ହେଇଯାଏ। ଦେଖନ୍ତୁ, ସିଝା ପୁରା ପ୍ଲେନ୍ ହେଇଗଲା। ଏଥିରେ ଖଲି ଦେବେ ଏମିତି ଛଣାରେ ଭଲ ହେବ ସିଝା। ଗ୍ରାଇଣ୍ଡର କଲେ ହେଇଯାଏ, ହେଲେ ଗ୍ରାଇଣ୍ଡରଟା ଛୁଆଙ୍କୁ କରିକି ଦେବାଟା ଭଲ ନୁହେଁ। ଏଥିରେ କରି, ଏଥିରେ ତ ହେଇଯାଉଛି ଆରାମସେ। ଏଥିରେ କରିଦେଲେ ପୁରା ଭଲ। ହେଇଗଲାଣି ବା, ଖାଇ। ଝିଅକୁ ଜୋର ଭୋକ କଲାଣି, ଖାଇବ ବୋଲି କାନ୍ଦୁଛି। ହଁ, ଖାଇଦବ। ସିଝାଟା ଚକଟି ଦେଇ ସାରିଲି, ତ ରଖିଦେଇଛି, ଝିଅକୁ ଖୁଆଇଦେବି। ଏଠି ରୋଷେଇ ସରିଗଲାଣି। ଅରୁଆ ଭାତ, ଆଜି ସଂକ୍ରାନ୍ତି ତ, ଆଜି ଅରୁଆ ଭାତ ଆଉ ହେଇଛି, ଡାଲମା ହେଇଛି, ବାଇଗଣ ଛଣା ହେଇଛି। ଏ ଆଳୁ ରଖିଛି, ଆଳୁ ଚଟଣି ଖାଲି କରିବି, ଆଉ କାକୁଡ଼ି ସାଲାଡ଼ କରିଦେବି। ଆଉ କାକୁଡ଼ି ସାଲାଡ଼ ଖାଲି କରିଦେବି, ତାପରେ ଖାଇବା। ଆଉ ଝିଅକୁ ଆଗ ଖୁଆଇଦେବି, ଖୁଆଇ ସାରିଲା ପରେ ସେ ତାର ରହିବ। ତାପରେ ଯାଇକିରି କାକୁଡ଼ି ସାଲାଡ଼ ହେରିକା କରିକିରି ଆମେ ସବୁ ଖାଇବୁ। ଜେଜେମା ଖାଇସାରିଲେଣି ସେ, ଆମେ ଖାଲି ଖାଇବୁ। ସାର୍ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ଝିଅ, ଚାମଚ କୁଆଡ଼େ ଗଲା? ଝିଅ ଖୁଆଇବାକୁ ହଇରାଣ କରିବ ତ, କେତେ ସମୟ ଲାଗିବ ଖୁଆଇବାକୁ। ଯାଉଛି ଖୁଆଇଦେବି, ଏତେବେଳେ ଆସିଲେ ଖୁଆଇ ସାରିଲେ ତାପରେ କ'ଣ କରିବା। ଆଉ ମାମାରେ ଆସ, ଇଆଡ଼େ ଆସ। ଦେଖନ୍ତୁ, ଆମ ବାରିରେ କେତେ ସାରା କଖାରୁ ଫୁଲ ଫୁଟିଥିଲା, ସବୁ ତୋଳି ଆଣୁଛି। କ'ଣ କଖାରୁ ଫୁଲ ଆଜି ଭାଜିବା ବୋଲି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଖାରୁ ଫୁଲ ଗୁଡ଼ା। ବଢ଼ିଆ ଦେଖାଯାଉଛି ନା? ଏତେ ସାରା କଖାରୁ ଫୁଲ ଫୁଟିଥିଲା। ତାପରେ ଆଉ ନେଇ ଆସିଛି। ତାକୁ କ'ଣ କରିବା, ପିଠା କରିବା ନହେଲେ ଭାଜିବା ବୋଲି କଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏତେ ସୁନ୍ଦର ଦେଖାଯାଉଛି ନା କଖାରୁ ଫୁଲ ଗୁଡ଼ା? ଆଜି ଏତେବେଳ ହେଲା ରୋଷେଇ ସରିନି, ତରକାରୀ ବସିଛି। ତରକାରୀ ସାର୍ ଆଜି ତରକାରୀ କରୁଛନ୍ତି। ଆଉ କହିଲେ ଆଜି ତୁମେ ରୁହ, ମୁଁ ଆଜି ତରକାରୀ କରିଦେଉଛି। ସେ ତରକାରୀ କରିଦିଏ, ଆଉ ଭଜା ହେରିକା ମୁଁ ସବୁ କରିଦେବି। ଚାଲନ୍ତୁ ଦେଖିବା କେମିତି ତରକାରୀ କ'ଣ ହେଉଛି। ଏଇଟା ମଟର ତରକାରୀ ମସଲା କଷା ହେଉଛି। ଏଇଟା କଖାରୁ ଫୁଲ ଭଜା ହେଉଛି ଏପଟେ। ଏବେ ଆଳୁ ପଡ଼ିକି କଷା ହେଲା। କଖାରୁ ଫୁଲ ଏବେ ରେଡ଼ି ହେଇଗଲାଣି, କାଢ଼ିଦେବା। ପିତା ଶାଗ ଭାଜିଦେବା। ପିତା ଶାଗ ଭାଜିବା। ଫାଷ୍ଟ ତେଲ ପକାଇଦେବା। ତେଲ ଏବେ ଗରମ ହେଇଗଲାଣି। ଲଙ୍କା ଆଉ ଫୁଟଣ ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜ ଏବେ ଟିକେ ହେଇଗଲାଣି। ଏବେ ରସୁଣ ଦୁଇଟା ପକାଇଦେବା। ରସୁଣ ପକାଇଲେ ତା ଟେଷ୍ଟଟା ଆହୁରି ବଢ଼ିଆ ହେଇଗଲାଣି। ଏଥିରେ ଆଳୁ, ବାଇଗଣ ପକାଇଦେବା। କଖାରୁ ଟିକେ ପକାଇଦେବା।
ଏମିତି ରଖୁଛି।
ପକେଇକି ଲୁଣ ଟିକେ ପକାଇଦେବା। ଆଉ ଲୁଣ ପକେଇକି ତାକୁ ଟିକେ ଗୋଳେଇଦେବା। ଗୋଳେଇକି ଗୋଳେଇଦେବା। ସେ ସିଝିଗଲେ ଶାଗ ପକାଇବା। ଗୋଳେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ସିଝିଗଲେ ତାପରେ ଶାଗ ପକାଇଦେବା। ଆ ଦେହରେ ବଡ଼ି ପଡ଼େ। ଆପଣ ମୁଁ ବୋଧେ ପକେଇନି। ହେଲେ ବଡ଼ି ପଡ଼ିଲେ ତା ଟେଷ୍ଟଟା ଭଲ ଲାଗେ। ଆପଣ ଯଦି ବଡ଼ି ପକାଇବାକୁ ଚାହିଁବେ, ବଡ଼ି ପକାଇବେ। ଏପଟେ ତରକାରୀ ସାର୍ ବସେଇ ଦେଇ ଯାଇଛନ୍ତି, ମଟର ତରକାରୀ। ମଟର ତରକାରୀ ରେସିପିଟା ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ଆସିଲା ବେଳକୁ ସେ ଯୋଗାଡ଼ି ଦେଇଥିଲେ। ଆପଣ ଦେଖି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ସେ ଶାଗ ଧୋଇକି ରଖିଦେଇଛି, ଯିବା କାଟିଦେବି, ତାପରେ ଆପଣଙ୍କ ସହିତ କଥା ହେଇଗଲାଣି ଏବେ। ତାପରେ ଶାଗ ପକାଇଦେବା। ପିତା ଶାଗ କାଟିକି ରଖିଥିଲି, ପକାଇ ଦେଇଛି। ଗୋଳେଇଦେବା। କଖାରୁ ଫୁଲ ଭଜା ସରିଯାଇଛି। ପିଠା କରିବି ବୋଲି ଭାବୁଥିଲି, ହେଲେ ପିଆଜ ପକେଇଦେଲି, ଭାଜିଦେଲି। ଦେଖନ୍ତୁ, ତା ଶାଗ ଏବେ ପୁରା ରେଡ଼ି ହେଇଗଲାଣି। ବନ୍ଦ କରିଦେବା ଗ୍ୟାସ୍। ଦେଖନ୍ତୁ, ପିତା ଶାଗ ପୁରା ଏବେ ରେଡ଼ି ହେଇଯାଇଛି। ଏପଟେ ତରକାରୀ ବି ସରିଯାଇଛି। କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଏଇଟା ପିତା ଶାଗ ସରିଯାଇଛି। ରୋଷେଇ ତ ଏବେ ସରିଗଲା। ଆଉ ଯାଉଛି ଝିଅର ସିଝା ରେଡ଼ି କରିଦେବି ଆଉ ତାକୁ ଖୁଆଇବି। ତାପରେ ଆମେ ଖାଇବୁ ସମସ୍ତେ। ଦେଖ, ଝିଅକୁ ଖୁଆଇ ସାରିଲେ ଆପଣଙ୍କ ସହିତ କଥା ହେବି। ଯାଉଛି। ଦେଖନ୍ତୁ, କୁକୁରଟେ ବୁଲୁଛି, ତାକୁ ଡାକିକି ଆଣିଛି। ଏଇଟା ତା ଛୋଟ ଘରଟେ, ଏଇଥିରେ ପଶିବ। ଯା ଖାଇବୁ, ଯା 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 ଖାଇବୁ, ଯା ଯା, ଚାଲ ଚାଲ, ଯା ଖାଇବୁ, ଯା ଯା ଖାଇବୁ, ଯା ଯା ଖାଇବୁ, ଯା ଯା। କ'ଣ ଏଇ ଘରେ ବସି ଖାଇବ।
ପଶିଲା। ଏ ଘର ଦିନ ଯାକ ଖୋଲା ହେଉଛି, ରାତିକି ଏ ଘରେ ପଶୁଛି, କାହିଁକିନା ବାହାରେ ରହିଲା ବେଳକୁ ତାକୁ ବାହାର କୁକୁର ଗୁଡ଼ା ଆସି କାମୁଡ଼ି ଖଣ୍ଡିଆ ମୁଣ୍ଡିଆ କରିଦେଉଛନ୍ତି। ତେଣୁ ଏ ଘରେ ଆମେ ସନ୍ଧ୍ୟା ହେଲା ମାନେ ପୂରେଇ ଦିଉ। ଏବେ ତ ସବୁ କାମ ସରିଗଲା। ଝିଅର ମୋର ଆସିଛୁ ଟିକେ ବାରିଆଡ଼େ ବୁଲିବା ପାଇଁ। ଏଇଠି ବୁଲାବୁଲି କରିକି ତାକୁ ନେଇକି ପୁଣି ଘରକୁ ଯିବି। ସନ୍ଧ୍ୟାବେଳେ ଆଉ ଯାହା କାମ ଅଛି କରିବି। ଏଇଠି ଟିକେ ବୁଲାବୁଲି କଲେ ତ ଭଲ ଲାଗିବ, ସେଥିପାଇଁ ଆସିଛୁ ବୁଲିବା ପାଇଁ। ଆଉ ଆଜି ପାଇଁ ଏତିକି। କାଲି ତ ସଂକ୍ରାନ୍ତି ଥିଲା, ବ୍ଲଗ୍ କରିବି ବୋଲି ପୁରା ସମ୍ପୂର୍ଣ୍ଣ କରିପାରିଲିନି, ଅଳ୍ପ କରିଲି, ଆଉ କାମ ଥିଲା, ଟାଇମ୍ ହିଁ ହେଲାନି। ଆଜି କରିଛି ଆଉ ମିଶେଇକି ଛାଡ଼ିଦେବି, ସେଥିପାଇଁ ଆଉ କ'ଣ କହିବି। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କହିଦେ ଟାଟା, ଟାଟା କହିଦେ,